ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫେସ୍ରେ ସବୁବେଳେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ରେମେଡ଼ିଜ୍, ଇନଷ୍ଟାଣ୍ଟ ଗ୍ଲୋ ବାଲା। ମାନେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଗ୍ଲୋ, ମାନେ ଆମେ ସାଙ୍ଗେ ସାଙ୍ଗେ ଗ୍ଲୋ ପାଇବା, କିନ୍ତୁ ସେଟା ବେଶୀ ଦିନ ରହିବନି ଆପଣଙ୍କର। ତ ଯଦି ଆପଣଙ୍କର ଆଗକୁ କିଛି ଫଙ୍କସନ୍ ଅଛି, କିଛି ପ୍ରୋଗ୍ରାମ୍ ଅଛି, ତ ଯେମିତି ଆମେ ଫେସିଆଲ୍ ହୁଅନ୍ତି ଯାଇକି ପାର୍ଲରରେ ବ୍ୟାଚ୍, ମାନେ 15 ଡେଜ୍କୁ ଥରେ, ତ ସେଇ ଟାଇପ୍ର ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। କିନ୍ତୁ ଯେହେତୁ ସେଠି କେମିକାଲ ବାଲା ଆମେ ୟୁଜ୍ କରନ୍ତି, 15 ଡେଜ୍କୁ ଥରେ ହୁଏ, ଏଟାକୁ ଆପଣମାନେ 7 ଡେଜ୍କୁ ଥରେ କରନ୍ତୁ। ଯଦି ୱାନ୍ ମନ୍ଥ ଭିତରେ କିଛି କାମ ଅଛି, ହେଲେ ସେ ଗ୍ଲୋଟା ଆପଣଙ୍କ ସ୍କିନ୍ରେ ରହିବ। ତା ସହିତ ଘରୋଇ ରେମେଡ଼ିଜ୍ ଯାହା ବି ମୁଁ ଆପଣମାନଙ୍କୁ ଦେଖାଉଛି, ସେଟାକୁ ବି ରେଗୁଲାର ରଖୁଥିବେ। ଖାଲି ଯେ ୟାକୁ ଲଗେଇଦେଲେ ଆପଣଙ୍କର ସ୍କିନ୍ଟା ସେମିତି ରହିବ ନୁହେଁ। ଯଦି ସ୍କିନ୍ ଆମର ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଏସବୁ ରେମେଡ଼ିଜ୍ ଆପଣଙ୍କ ଫେସ୍ରେ ବଢ଼ିଆ କାମ ଦେବ। ସେନ୍ସିଟିଭ୍ ସ୍କିନ୍ ବାଲା ନିହାତି ଭାବରେ ପ୍ୟାଚ୍ ଟେଷ୍ଟ କରିବେ, କାରଣ ଏଥିରେ ଆମେ କେମିକାଲ ବାଲା ଗୋଟେ ଜିନିଷ ୟୁଜ୍ କରିବା, ଯେଉଁଟାକି ଆମକୁ ଗ୍ଲୋ କରିବାରେ ସ୍କିନ୍ଟାକୁ ଇନଷ୍ଟାଣ୍ଟ ହେଲ୍ପ କରିବ। ଯଦି ଆପଣ ଗୋଟେ ଦିନ 2 ଦିନ ଭିତରେ କରୁଛନ୍ତି ଆଉ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଗ୍ଲୋ ବହୁତ ସୁନ୍ଦର ଆସିବ। ଖାଲି ଅଳ୍ପ କିଛି ମେକଅପ୍ ନେଇଗଲେ ବି ଆପଣଙ୍କ ସ୍କିନ୍, ଆପଣଙ୍କ ଫେସ୍ ବହୁତ ବଢ଼ିଆ ଦେଖାଯିବ, କାରଣ ୟା ଉପରେ ଆମେ ବହୁତ ସାରା ଭିଡ଼ିଓ କରିସାରିଛେ। ଯେଉଁମାନେ ନୂଆ ଅଛନ୍ତି, ମୁଁ ଆଶା କରିବି ଆଜିର ଭିଡ଼ିଓ ଦେଖିସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚୁ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ଚାଉଳ ଧୁଆ ପାଣି। ମାନେ କ'ଣ? ଅରୁଆ ଚାଉଳ କିଛି ନେଇଯିବେ, ତାକୁ ଭଲସେ ୱାଶ୍ କରିଦେବେ, ଭଲ ଭାବରେ ଦୁଇ ତିନି ଥର ଧୋଇଦେବେ। ତାପରେ ଫିଲ୍ଟର ପାଣି, ମାନେ ଯେଉଁ ପାଣି ଆପଣମାନେ ପିଉଛନ୍ତି, ସେଇ ପାଣିରେ ବତୁରେଇକି ଆପଣମାନେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଯେତେ ସମୟ ଚାଉଳଟା ବତୁରିବ, ସେଇ ପାଣିଟା ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ ବହୁତ ଆମେଜିଂ। ତ ଯେତେ ସମୟ ପାରିବେ ଆପଣମାନେ ବତୁରେଇ ପାରିବେ। ତ 4 ଘଣ୍ଟା ବତୁରେଇ ସାରିଲା ପରେ ମୁଁ ସେଇ ପାଣିକୁ ଏଠି ନେଇ ଆସିଛି। ତ ଏଇ ପାଣିରେ ହିଁ ଆମେ ରେମେଡ଼ିଜ୍ ବନେଇବା। ତ ଆପଣମାନେ ଭାବୁଥିବେ ଇଏ ତ କେମିକାଲ ବାଲା ନୁହେଁ, ଇଏ ତ ପୁରା ଘରୋଇ। ୟା ସହିତ ଆମେ କେମିକାଲ ବାଲା କିଛି ଗୋଟେ ଜିନିଷ ଆଡ଼୍ କରିବା। ବହୁତ ଥର ସେ ଭିଡ଼ିଓ ମୁଁ କରିସାରିଛି, ମାନେ ସେଇ ରେମେଡି, ସେଇ ଇନଗ୍ରିଡ଼ିଏଣ୍ଟ ସହିତ। ତ ଧୀରେ ଧୀରେ ଆପଣମାନେ ଜାଣିପାରିବେ। ତ ଫାଷ୍ଟ ମୁଁ କ'ଣ କରିବି? ଫେସ୍କୁ କ୍ଲିନ୍ କରିବା, କାରଣ ଫେସ୍ରେ ଯାହା ବି ଆପ୍ଲାଏ କରନ୍ତୁ, ଫେସ୍ କ୍ଲିନ୍ ନିହାତି ଦରକାର। ଆଉ ଚାଉଳ ପାଣିରୁ ଭଲ ଜିନିଷ, ଚାଉଳ ଧୁଆ ପାଣି ହଉ, କ୍ଷୀର ହଉ, ଏସବୁରୁ ଭଲ ଜିନିଷ କିଛି ବି ଦୁନିଆରେ ନାହିଁ। ତ ସେଇ ପାଣିରେ ମୁଁ ମୋ ଫେସ୍କୁ ଫାଷ୍ଟ ପୋଛିଦେବି। ଆପଣମାନେ ନା, ଯେଉଁମାନଙ୍କର ଓପନ୍ ପୋର୍ସ ହେଇଯାଇଛି, ଯେଉଁମାନଙ୍କର ପିଗମେଣ୍ଟେସନ୍ ଫେସ୍ରେ ରହିଛି, ଯେଉଁମାନଙ୍କର କଳା ଦାଗ ଚିହ୍ନ ରହିଛି, ଆପଣମାନେ ଏଇ ଖରା ଦିନ ଭିତରେ ହିଁ ଆପଣମାନଙ୍କର ସେସବୁ ପ୍ରୋବ୍ଲେମକୁ ଠିକ୍ କରିପାରିବେ। ଚାଉଳ ଧୁଆ ପାଣିକୁ ଆଇସ୍ କ୍ୟୁବ୍ ବନେଇଦେବେ। ଡେଲି ରେଗୁଲାର ଗୋଟିଏ ଟାଇମ୍ ରଖିବେ, ଡେଲି ଫେସ୍ରେ ରବ୍ କରିବେ। ଧୀରେ ଧୀରେ ଆପଣମାନେ ନିଜେ ହିଁ ଜାଣିପାରିବେ, ଫେସ୍ ଟାଇଟ୍ ହେବା ସହିତ, ସ୍କିନ୍ ଟାଇଟ୍ ହେବା ସହିତ ଆପଣଙ୍କ ସ୍କିନ୍ରେ ଥିବା ପ୍ରୋବ୍ଲେମ୍ ଗୁଡ଼ିକ ବି ଭଲ ଭାବରେ ଦୂର ହେଇଯାଉଛି। ତ ଦେଖନ୍ତୁ, ମୁଁ ଏଠି ଫେସ୍କୁ ସେଇ ଚାଉଳ ଧୁଆ ପାଣିରେ ହିଁ ଫାଷ୍ଟ ପୋଛି ନେଲି। ତ ତାକୁ ଟିକେ 2 ଟୁ 3 ମିନିଟ୍ସ ଫେସ୍ରେ ଟିକେ ଅବଜର୍ଭ ହେବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ଆପ୍ଲାଏ କରିବେ ରେମେଡ଼ିଜ୍। ତ ରେମେଡ଼ିଜ୍ ବନେଇବା ପାଇଁ ମୁଁ ଏଠି ନେଇଛି ଇନଷ୍ଟାଣ୍ଟ ଗ୍ଲୋ, ମାନେ ମୋ ପାଖରେ କେମିକାଲ ବାଲା ମୁଁ ଅନ୍ୟ କିଛି ବି ଏତେ ଏକ୍ସପେରିମେଣ୍ଟ କରେନି। ମୋତେ ବିଲକୁଲ ବି ଭଲ ଲାଗେନି ବା ଡର ଲାଗେ। ମେନ୍ କଥା ହେଉଛି ମୋତେ ଡର ଲାଗେ ଫେସ୍ରେ କିଛି ଗୋଟେ ବାହାରିଯିବ। ତ ମୁଁ ଏଠି ନେଉଛି ଫେୟାର ଆଣ୍ଡ ଲଭଲି। ପାର୍ଲର ନ ଯାଇକି ଘରେ ବସିକି ଯଦି ଫେସିଆଲ ଗ୍ଲୋ ପାଇବାକୁ ଚାହୁଁଛନ୍ତି, ୟାଠୁ ଭଲ ବୋଧେ ମୁଁ ଭାବୁଛି କିଛି ନାହିଁ। କିନ୍ତୁ ଇଏ କେମିକାଲ ଫ୍ରି ନୁହେଁ। ତ ମୁଁ କିଛି ଫେୟାର ଆଣ୍ଡ ଲଭଲି ଏଠି ନେଇଗଲି, ହାଫ୍ ଟି ସ୍ପୁନ୍ ମାପର ଫେୟାର ଆଣ୍ଡ ଲଭଲି ନେଲି ଆଉ ସେଇଥିରେ ସେଇ ଚାଉଳ ଧୁଆ ପାଣିକୁ ହିଁ ଆଡ଼୍ କରିବି। ଅଳ୍ପ ଅଳ୍ପ କରିକି ମିକ୍ସ କରିବେ, ବେଶୀ ନେବେନି। ତ ସିଏ ଗୋଟେ ଏମିତି ଦେଖନ୍ତୁ, କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ। ତ ହାଫ୍ ଟି ସ୍ପୁନ୍ ମାପର ମୁଁ ନେଇଥିଲି Fair and Lovely, same half tea spoon ମାପର ମୁଁ ନେଲି ଚାଉଳ ଧୁଆ ପାଣି। ଏଥିରେ ବି ପାଣି କିଛି ବଞ୍ଚିଗଲା, ବିଲକୁଲ ଆକୁ ଫିଙ୍ଗିବେନି। ୟାକୁ ଫ୍ରିଜରେ ଷ୍ଟୋର କରି ରଖିଦେବେ। ସକାଳୁ ହଉ, ରାତିରେ ହଉ, ଯେତେବେଳେ ପାରୁଛନ୍ତି ଫେସ୍ରେ ରବ୍ କରନ୍ତୁ। ଫେସ୍ର ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଇଯିବ। ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ୟାକୁ ମିକ୍ସ କରିସାରିଲା ପରେ ଆପଣମାନେ ଫେସ୍ରେ ଏମିତି ଲଗେଇ ନେବେ। ଲଗେଇକି ୟାକୁ ଟିକେ ଛାଡ଼ିଦେବେ, 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ଟିକେ ରହିବାକୁ ଦେବେ। କିଛି ଅସୁବିଧା ନାହିଁ, କାରଣ ଆମର ଗୋଟେ ଲେୟାର ଅଲରେଡ଼ି ଚାଉଳ ଧୁଆ ପାଣିର ଅଛି। ତ ଯଦି ବି ଆପଣମାନେ ଡରୁଥିବେ ଯେ ସ୍କିନ୍ରେ କିଛି କାଳେ ପ୍ରୋବ୍ଲେମ୍ ଆସିବ, ବିଲକୁଲ ଡରନ୍ତୁନି, କିଛି ହେବନି। ଆଉ ଯେମିତିକି କହିଲି, ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍, ଆପଣମାନେ ପ୍ୟାଚ୍ ଟେଷ୍ଟ ନିହାତି ଭାବରେ କରିଦିଅନ୍ତୁ।
ବାସ୍, ଏବେ ଫେସ୍ରେ ଦେଖନ୍ତୁ, ମୁଁ ଭଲ ଭାବରେ ଆପ୍ଲାଏ କରିଦେଲି। ବାସ୍, 10 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଏମିତି ନୁହେଁ ଯେ ଇଏ ଫେସ୍ରେ ପୁରାପୁରି ଶୁଖିଯିବ, କାରଣ ଆମେ ଏଟାକୁ ଲିକ୍ୱିଡ଼ କରିକି ଲଗେଇଛେ। ତ 10 ମିନିଟ୍ସ ପର୍ଯ୍ୟନ୍ତ ଆପଣ ଫେସ୍ରେ ରଖିବେ। ଯେତିକି ବି ଶୁଖିଥାଉ, ଆପଣମାନେ କ'ଣ କରିବେ, ରବ୍ କରି କରିକି ଫେସ୍କୁ ନର୍ମାଲ ପାଣିରେ ଧୋଇବେ। ବେଶୀ ରଗଡ଼ିକି ଧୋଇବେନି, ହାଲକା ଖାଲି ପାଣି ମାରିକି ଧୋଇଦେବେ ଫେସ୍ଟାକୁ। ତ ଚାଲନ୍ତୁ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ତ ଦେଖିପାରୁଥିବେ, 7ରୁ 8 ମିନିଟ୍ ପାଖାପାଖି ମୁଁ ଫେସ୍ରେ ରଖିଥିଲି। ତାପରେ ଜଷ୍ଟ ଖାଲି ଫେସ୍କୁ ଧୋଇକି ପଳେଇ ଆସିଛି। ଇନଷ୍ଟାଣ୍ଟ ଗ୍ଲୋ ଯେଉଁଟାକୁ କୁହନ୍ତି, ଆକ୍ଚୁଆଲି ବହୁତ ସୁନ୍ଦର ଗ୍ଲୋ ଆସୁଛି। ଫେୟାର ଆଣ୍ଡ ଲଭଲିର ବହୁତ ବଢ଼ିଆ ଗ୍ଲୋ ଆସେ। ବହୁତ ସାରା ରେମେଡ଼ିଜ୍ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ଆଉ ଗୋଟେ ଦୁଇଟି ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେବି, କାରଣ ଆଗକୁ ବହୁତ ସାରା ପାର୍ଟି ଫଙ୍କସନ୍ ଆସିବ। ତ ଯେଉଁମାନଙ୍କର ସେମିତି କିଛି ଅଛି, ଚାହୁଁଛନ୍ତି ଘରେ ବସିକି ଏମିତି ଫେସିଆଲ ଲୁକ୍ ପାଇବା ପାଇଁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ବିଲକୁଲ ଫେସ୍କୁ ରଗଡ଼ିକି କିଛି ବି କରିବେନି, ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଟିକେ ପୋଛି ନେବେ। ତ ୟା ପରେ ଆପଣମାନେ ଚାହିଁଲେ ଟିକେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଯେହେତୁ ଖରାଦିନ, ତ ସ୍କିନ୍ ହାଇଡ୍ରେଟ୍ ରହିବା ନିହାତି ଜରୁରୀ। ତ ମୁଁ ଏଠି ୟୁଜ୍ କରୁଛି ରୋଜ୍ ୱାଟରର ଟୋନର। ତ ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ, ମୁଁ ଯେଉଁ ପ୍ରଡକ୍ଟ ଗୁଡ଼ିକ କହୁଛି, ରୋଜ୍ ୱାଟର ଟୋନର ହେଲା, ଟି ଟ୍ରି ଏସେନ୍ସିଆଲ ଅଏଲ୍ ହେଲା, ଆମର ଫେସିଆଲ ଅଏଲ୍ ହେଲା, ସେମାନେ ଅଲରେଡ଼ି କିଣି ସାରିଥିବେ ବୋଲି ମୁଁ ଭାବୁଛି। ଯେଉଁମାନେ କିଣିନାହାନ୍ତି, ନିହାତି ଭାବରେ କିଣନ୍ତୁ। ଖରାଦିନ ପାଇଁ ନିହାତି ଜରୁରୀ ଟୋନର। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ମୋ ଫେସ୍ ଦେଖିକି ମୋ ଗ୍ଲୋ ଜାଣିପାରୁଥିବେ। ନିଜେ କରନ୍ତୁ, ତାପରେ ଯାଇକି ଆପଣମାନେ ଭଲସେ ଫିଲ୍